ରାଜନୀତିରେ ଫେଲ ମାରୁଛନ୍ତି ବଡ଼ ବଡ଼ ଆଇଏଏସ୍ ଅଧିକାରୀ। ସରକାରୀ ଚାକିରିରେ ସିଲେକ୍ସନ, କିନ୍ତୁ ରାଜନୀତିରେ ରିଜେକ୍ସନ। ଚର୍ଚ୍ଚିତ ଚେହେରା ସାଜିବା ପରେ ରାଜନୀତିରୁ ଯାଉଛି ସମସ୍ତ ପାୱାର। ରାଜନୀତିରୁ ତଡ଼ା ଖାଇବା ପରେ ଉଜ୍ଜଳ ଭବିଷ୍ୟତ ନେଇ ଉଠୁଛି ପ୍ରଶ୍ନ। ଆମ ଦେଶ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଏଠାରେ କ୍ଷମତା ହେଉଛି ସର୍ବୋଚ୍ଚରେ। ଆଉ କ୍ଷମତାର ଲୋଭ ପ୍ରତ୍ୟେକଟି ବ୍ୟକ୍ତି ପାଖରେ ଥାଏ। କିଏ ପରିବାର ମଧ୍ୟରେ କ୍ଷମତା ଓ ଗୁରୁତ୍ୱ ପାଇବା ପାଇଁ ଚେଷ୍ଟା କରେ ତ ଆଉ କିଏ ଗ୍ରାମର ମୁଖିଆ ହୋଇ କ୍ଷମତା ପାଇଁ ଚେଷ୍ଟା ଚାଲୁ ରଖେ। କିନ୍ତୁ ଆମେ ଆଜି ଆପଣଙ୍କୁ ଏପରି ବ୍ୟକ୍ତିତ୍ୱଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ଦେଶର ପ୍ରଶାସନିକ ସ୍ତରରେ ସବୁଠାରୁ ଉଚ୍ଚ ପଦ ପାଇବା ପରେ ମଧ୍ୟ ଚାକିରି ଛାଡ଼ି ରାଜନୀତିକୁ ଏଣ୍ଟ୍ରି ମାରିଥିଲେ। କିନ୍ତୁ ରାଜନୀତିରେ କିଛି ବର୍ଷ ଚର୍ଚ୍ଚିତ ଚେହେରା ହୋଇ ରହିବା ପରେ ସେମାନଙ୍କ ରାଜନୈତିକ ଭବିଷ୍ୟତ ଏବେ ଅନ୍ଧାର ଆଡ଼କୁ ଗତି କଲାଣି। ଆଉ ଯାହାକୁ ଦେଖିଲେ ଲାଗୁଛି, କଣ ରାଜନୀତିରେ ସତରେ ଫେଲ ଆଇଏଏସ୍ ଅଧିକାରୀ? ଆଜ୍ଞା ହଁ, ଆପଣ ଜାଣିଥିବେ, ଗତକାଲି ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଛି, ଯେଉଁଥିରେ ଦଶନ୍ଧି ଧରି ଶାସନ କରୁଥିବା କେଜରିୱାଲ ସରକାର ବିଜେପି ଠାରୁ ପରାଜୟ ବରଣ କରିଛି। ଆଉ ଆପଣଙ୍କୁ ଏକଥା ଅବଗତ ଥିବ କି କେଜରିୱାଲ ରାଜନୀତିକୁ ଏଣ୍ଟ୍ରି କରିବା ପୂର୍ବରୁ ପ୍ରଶାସନିକ ଅଧିକାରୀ ବା ରେଭିନ୍ୟୁ ଅଫିସର ଭାବେ କାମ କରି ଆସିଛନ୍ତି। ଆଉ ଗତକାଲି ଦିଲ୍ଲୀ ଫଳାଫଳ ବାହାରିବା ପରେ କେଜରିୱାଲଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଛି, କାହିଁକି ନା ଦିଲ୍ଲୀରୁ ହଟିଛି ଆପ୍ ଶାସନ। ତେବେ ଠିକ୍ ସେହିପରି କିଛି ଦିନ ପୂର୍ବରୁ ତାର ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଥିଲା ଓଡ଼ିଶା ରାଜନୀତିରେ, କାହିଁକି ନା ଦୀର୍ଘ ବର୍ଷ ଧରି ପ୍ରଶାସନିକ ଅଧିକାରୀ ଭାବେ କାମ କରି ଆସିଥିବା ଭିକେ ପାଣ୍ଡିଆନ ପରବର୍ତ୍ତୀ ସମୟରେ ବିଜେଡିରେ ସାମିଲ ହେବା ପାଇଁ ଚାକିରିରୁ ଇସ୍ତଫା ଦେଇଥିଲେ ଆଉ ବିଜେଡିର ସକ୍ରିୟ ରାଜନୀତିକୁ ଆସିଥିଲେ। କିନ୍ତୁ ସେ ରାଜନୀତିରେ ସକ୍ରିୟ ହେବା ତାଙ୍କୁ ଏବଂ ତାଙ୍କୁ ଆପଣେଇଥିବା ଦଳକୁ ଭୋଗିବାକୁ ପଡ଼ିଲା। ଫଳସ୍ୱରୂପ 24 ବର୍ଷର ଶାସନ ପରେ ସତ୍ତାରୁ ହଟି ବିରୋଧୀ ଦଳର ମାନ୍ୟତା ପାଇଲା ବିଜୁ ଜନତା ଦଳ। ତେବେ ଏହାପରେ ଦଳ ତଥା ଦଳ ବାହାରେ ବିଜେଡି ହାରିବାର ପ୍ରମୁଖ କାରଣ ଭିକେ ପାଣ୍ଡିଆନଙ୍କୁ ଦର୍ଶାଇଥିବା ବେଳେ ସେ ପୂର୍ବ ଘୋଷଣା ଅନୁସାରେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ଏବଂ ତାଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆଉ ଆପଣ ଏହି ଦୁଇ କେସ୍କୁ ଅନୁଧ୍ୟାନ ଦେଲେ ନିଜେ ଅନୁମାନ କରିପାରୁଥିବେ ଯେ କାହିଁକି ରାଜନୀତିରେ ଫେଲ ମାରୁଛନ୍ତି ଆଇଏଏସ୍ ଅଧିକାରୀ, ଯେଉଁମାନେ କ୍ଷମତାକୁ ଖୁବ୍ ନିକଟରୁ ଦେଖି କ୍ଷମତା ଲୋଭରେ ରାଜନୀତିରେ ଏଣ୍ଟ୍ରି ମାରିଥିଲେ। ଆଉ ଦୁଇ ଜଣ ଅଧିକାରୀ ମୁଖ୍ୟମନ୍ତ୍ରୀ ଓ ଭାବି ମୁଖ୍ୟମନ୍ତ୍ରୀ ପରି ଗାଦିରେ ବସିଥିଲେ, ସେମାନଙ୍କ ଭବିଷ୍ୟତ ଏବେ କେଉଁ ଦିଗକୁ ଗତି କରୁଛି ଆଉ କାହିଁକି ବାରମ୍ବାର ରାଜନୀତିରେ ଫେଲ ମାରୁଛନ୍ତି ବଡ଼ ବଡ଼ ଆଇଏଏସ୍ ଅଧିକାରୀ, ତାହା ସବୁଠାରୁ ବଡ଼ ପ୍ରଶ୍ନ। Bureau report, news 95 Odia.